ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ବୃହତ୍ କଳ୍ପନା। ପ୍ରଭୁ ଆମକୁ ବୃହତ୍ କଳ୍ପନା କରିବା ଦରକାର। ସର୍ବପ୍ରଥମେ ମୁଁ କହିବି, ଆମେ ପୃଷ୍ଠା ଉଲଟାଇବା ଦରକାର ନାହିଁ, ହେଲେ ମାଥିଉ 9:17ରେ ବାଇବେଲ କହେ, ଲୋକେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖନ୍ତି ନାହିଁ। ତାହାର ମାନେ କ'ଣ? ସଠିକ୍ ଭାବେ ଯୀଶୁ କ'ଣ କହୁଛନ୍ତି? ଏକଥା ସେ କହିଛନ୍ତି, ଲୋକେ ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖନ୍ତି ନାହିଁ। ସେହି ଦିନଗୁଡ଼ିକରେ ଯେବେ ଯୀଶୁ ଏକଥା କହିଥିଲେ, ଆଜିକା ଭଳି ସେମାନେ ଦ୍ରାକ୍ଷାରସ ବୋତଲରେ ରଖୁନଥିଲେ, ବରଂ ସେମାନେ କୁମ୍ପାରେ ରଖୁଥିଲେ। ପଶୁ ଚମଡ଼ା, ଯାହା ପାଗ ଓ ଶୁଷ୍କ କରାଯାଇଥାଏ, ଆକାର ଦେଇ ସିଲେଇ କରାଯାଇଥାଏ, ଯେଉଁଥିରେ ତେବେ ଦ୍ରାକ୍ଷାରସ ରହିପାରିବ। ସେ କହୁଥିଲେ, ନୂଆ ଦ୍ରାକ୍ଷାରସ ପୁରୁଣା କୁମ୍ପାରେ ରଖିଲେ କୁମ୍ପା ଫାଟିଯାଏ ଓ ଦ୍ରାକ୍ଷାରସ ପଡ଼ିଯାଏ ଆଉ କୁମ୍ପା ସବୁ ନଷ୍ଟ ହୁଏ। ମୋର ଅନୁମାନ, ପୁରୁଣା କୁମ୍ପା ଆଦୌ ପ୍ରସାରିତ ହେଉନଥିଲା। ସେଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉପାୟରେ ଶକ୍ତ ହୋଇଯାଉଥିଲା, ଯାହା ଆଉ ଟାଣି ହେଉନଥିଲା। ନୂଆ ଦ୍ରାକ୍ଷାରସ ସହିତ ତାହା ପ୍ରସାରିତ ହେଉନଥିଲା। ବନ୍ଧୁଗଣ, ଏଥିରେ ଏକ ଶିକ୍ଷା ଅଛି। ଅନେକ ଥର ଆମେ ନିଜ ଅଭ୍ୟାସରେ ଲାଖିଯାଉ। ଏଭଳି ବ୍ୟାଖ୍ୟା ଭଲ ଲାଗୁଛି ତ? ଆପଣ ନିଜ ଅଭ୍ୟାସରେ ଲାଖିଯାଆନ୍ତି, ଆଉ ଯେବେ ଈଶ୍ୱର ଆସି କିଛି ବଦଳାଇବାକୁ ଚାହାନ୍ତି, ତାଙ୍କ ହାତରେ ନମନୀୟ ଗଠନଯୋଗ୍ୟ ହେବାକୁ କଷ୍ଟ ଲାଗେ। ଆମକୁ ସଦ୍ୟ ନରମ ଚିକିଟା ମାଟି ପରି ହେବା ଦରକାର, କଠିନ ଶୁଷ୍କ ମାଟି ନୁହେଁ, ଯାହା ସହ ଈଶ୍ୱର କିଛି କରିପାରିବେନି। ମୁଁ ଆପଣଙ୍କୁ କିଛି କହୁଛି, ଈଶ୍ୱର ସର୍ବଦା କର୍ମଶୀଳ ଆଉ ସେ ସର୍ବଦା କିଛି ନୂଆ କରିବାକୁ ଚାହାନ୍ତି। ଆମର ସୃଷ୍ଟି କରାଯାଇନି ସର୍ବଦା ସେହି ପୁରୁଣା କାମ କରି ବାସି ଜୀବନ ବଞ୍ଚିବାକୁ। ଲୋକମାନେ ବିରକ୍ତ ଓ ଦୁଃଖୀ ହେବାର ଗୋଟିଏ କାରଣ ହେଉଛି ତାଙ୍କର ଏକ ପୁରୁଣା କୁମ୍ପା ଅଛି, ତାଙ୍କର ଅଛି ଏକ ପୁରୁଣା ମନସ୍ଥିତି, ପୁରୁଣା ଉପାୟ। ଶୁଣନ୍ତୁ ମୁଁ କ'ଣ କହୁଛି, ପୁରୁଣା ମନୋବୃତ୍ତି। ମୁଁ କାହାକୁ ବିଘ୍ନ ଦେବାକୁ ଚେଷ୍ଟା କରୁନି, ହେଲେ ଆଜି ଏଠି ଅନେକ ଲୋକ ଅଛନ୍ତି ଯାହାଙ୍କର ଦୀର୍ଘ ଦିନ ଧରି ସେହି ଏକା ଦୁର୍ଗନ୍ଧ ଭରା ମନୋବୃତ୍ତି ଅଛି। ହେଇପାରେ ଏହା ଏକ ଆତ୍ମଦୟା ମନୋବୃତ୍ତି। ଜାଣନ୍ତି କେତେ ଲୋକ ତାଙ୍କ ସାରା ଜୀବନ ଆତ୍ମଦୟାର ମନୋବୃତ୍ତି ଧରି ବୁଲନ୍ତି? ତାଙ୍କ ସହ ଏଠି କିଛି ଘଟିଥିଲା ଆଉ ସେମାନେ ଏବେ ବି ନିଜ ପାଇଁ ଦୁଃଖିତ ଅନୁଭବ କରୁଛନ୍ତି, ପଶ୍ଚାତାପ କରୁଛନ୍ତି। ମୁଁ ଦରିଦ୍ର, ମୁଁ ଦୁସ୍ଥ, ମୋତେ ଠିକ୍ ପ୍ରାରମ୍ଭ ମିଳିଲାନି, ମୁଁ ପଥର ଠିକ୍ ପାର୍ଶ୍ୱରେ ଜନ୍ମ ହୋଇନଥିଲି, ମୋତେ ଠିକ୍ ସୁଯୋଗ ମିଳିନଥିଲା। ଆଜି ମୁଁ କାହାଠୁ ଏକ ସାକ୍ଷ୍ୟ ପାଇବି କି? ଜାଣନ୍ତି, ମୋ ଜୀବନରେ ତାହା ଅନେକ ବର୍ଷ ଧରି ଥିଲା, କାରଣ ପିଲାଦିନେ ମୋର ଯୌନ ଶୋଷଣ ହୋଇଥିଲା। ମୁଁ ଅନେକ ବର୍ଷ ବିତାଇଲି ନିଜ ପାଇଁ ଦୁଃଖିତ ହୋଇ, ତିକ୍ତ ହେଇ, ଦ୍ୱେଷପୂର୍ଣ୍ଣ ହୋଇ। ହେଲେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋ ନିକଟକୁ ଆଣିଲେ ସେହି ବାର୍ତ୍ତା ଯେ ମୁଁ ଆତ୍ମଦୟାପୂର୍ଣ୍ଣ ହୋଇପାରିବି କିମ୍ବା ଶାନ୍ତିପୂର୍ଣ୍ଣ ହୋଇପାରିବି, ମାତ୍ର ଉଭୟ ହୋଇପାରିବିନି। ଆମେନ୍। ଈଶ୍ୱରଙ୍କର ମୋ ଜୀବନରେ କିଛି ନୂତନ କରିବାର ଥିଲା, ହେଲେ ମୋର ଏକ ପୁରୁଣା କୁମ୍ପା ଥିଲା, ମୋର ଏକ ପୁରୁଣା ମନସ୍ଥିତି ଥିଲା, ମୋର ପୁରୁଣା ମନୋବୃତ୍ତି ଥିଲା, ତେଣୁ ଈଶ୍ୱର କିଛି କରିପାରିଲେନି। ଈଶ୍ୱର ଆମ ମାଧ୍ୟମରେ କିଛି କରିବାକୁ ଚାହାନ୍ତି, ହେଲେ ଆମେ ପବିତ୍ର ଆତ୍ମାଙ୍କୁ ଆମ ଭିତରେ କାମ କରିବାକୁ ଦେବାକୁ ହେବ, ଏକ ନୂତନ ପାତ୍ରର ପ୍ରସ୍ତୁତି ପାଇଁ, ଯାହାଦ୍ୱାରା ଈଶ୍ୱର ଏକ ମାଧ୍ୟମ ପାଇବେ, ନୂତନ ଦ୍ରାକ୍ଷାରସ। ଯଦିଓ ମୁଁ ଦ୍ରାକ୍ଷାରସ ପ୍ରସ୍ତୁତି ବିଷୟରେ ବେଶୀ କିଛି ଜାଣେ ନା, ମୋର ଅନୁମାନ ଆପଣ ସେହି ନୂଆ ଦ୍ରାକ୍ଷାରସକୁ ପୁରୁଣା କୁମ୍ପାରେ ରଖି ନପାରିବାର କାରଣ ହେଲା ଏହା ପ୍ରସାରିତ ହେବ। ଯଦି କୁମ୍ପାରେ ପ୍ରସାରଣ କ୍ଷମତା ନଥିବ, ତେବେ ଏହା ଠୋ କରି ଫାଟିବ। କେତେକଙ୍କର ଜୀବନରେ ଈଶ୍ୱର କିଛି ପ୍ରସାରିତ କରିବାକୁ ଚାହାନ୍ତି। ଅଳ୍ପ ସମୟ ପରେ ଆପଣ ଏକ ଶାସ୍ତ୍ରବଚନ ଦେଖିବେ ଯେଉଁଠି ସେ କହନ୍ତି, ନିଜର ସୀମା ପ୍ରଶସ୍ତ କର, ନିଜର ତମ୍ବୁ ବୃହତ୍ କର। ପ୍ରଭୁ ତାହା କାହିଁକି କହୁଛନ୍ତି? କାରଣ ତାଙ୍କ ମନରେ କିଛି ବୃହତ୍ ଅଛି। ହେଲେ ଆପଣ ଯଦି ଲାଖି ରହିବେ ସେହି ପୁରୁଣା, ସେହି ପୁରୁଣା, ସେହି ପୁରୁଣା, ସେହି ପୁରୁଣାରେ, ସେହି ପୁରୁଣାରେ। ଆମେନ୍।
ଆପଣମାନେ କେତେ ଜଣ ନିଜ ପୁରୁଣା ଉପାୟରେ ଏତେ ଲାଖି ରହିଛନ୍ତି, ଭିନ୍ନ ରାସ୍ତାରେ ଅଫିସକୁ ଯାଆନ୍ତିନି? ଆମେନ୍। ଆମକୁ ବୃହତ୍ ଭାବିବାକୁ ହେବ। ଗୋଟିଏ ପୁରୁଣା କୁମ୍ଭା କ'ଣ? ଏହା ପୁରୁଣା କଳ୍ପନା, ପୁରୁଣା ଉପାୟ, ପୁରୁଣା ମନୋବୃତ୍ତି। ଏପରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ପୁରୁଣା ଉପାୟ। କେତେକଙ୍କୁ ସାହସ କରି ସିଂହାସନ ପାଖକୁ ଆସିବା ଶିଖିବାକୁ ହେବ। କେତେ ଜଣଙ୍କୁ ଈଶ୍ୱରଙ୍କ ପାଖକୁ ଆସି ସର୍ବଦା ସବୁ କଥାରେ ସାରା ଜୀବନ ଭୁଲ କରିଥିବା ବିଷୟରେ କହିବା ବନ୍ଦ କରିବାକୁ ହେବ। ଆପଣ ତାଙ୍କୁ ଏକଥା 50 ଲକ୍ଷ ଥର କହିସାରିଲେନି, ସେ ଏହା ଜାଣନ୍ତି। ଈଶ୍ୱର ଆପଣଙ୍କୁ କ୍ଷମା ଦେଇଛନ୍ତି। ଆପଣଙ୍କୁ ନିଜ କ୍ଷମଣୀୟତା ସ୍ୱୀକାର କରିବାକୁ ହେବ। ଆପଣଙ୍କୁ ନିଜକୁ କ୍ଷମା ଦେଇ ଆଗେଇବାକୁ ହେବ, କାରଣ ଆପଣ ନିଜ ପୂର୍ବ କର୍ମ ବିଷୟରେ କିଛି ବି କରିପାରିବେନି। ବାଇବେଲର ଏକ ଅତି ମହତ୍ୱପୂର୍ଣ୍ଣ ସିଦ୍ଧାନ୍ତ, ପଛ କଥା ଭୁଲି ଯାଇ ସମ୍ମୁଖରେ ଥିବା ମଙ୍ଗଳ ଆଡ଼କୁ ଅଗ୍ରସର ହୁଅ। ଆପଣଙ୍କୁ ଅତୀତର ହତାଶା ପାଇଁ ଭବିଷ୍ୟତରେ କୌଣସି ସ୍ଥାନ ନାହିଁ। ଲୂକ 19 ବଚନ 1। ପରେ ଯୀଶୁ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ। ସେ ଯୀଶୁଙ୍କ ବିଷୟରେ ଶୁଣିଥିଲେ। ଏଇଠି ଯୀଶୁ ସେହି ବାଟ ଦେଇ ଯାଉଥିଲେ ଆଉ ତାଙ୍କଠାରେ ଥିବା ସବୁକିଛି ସହ ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ, କିନ୍ତୁ ଲୋକମାନଙ୍କ ଭିଡ଼ ସକାଶୁ ଦେଖିପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ। ଜକ୍ଖୀୟଙ୍କର ଏକ ସମସ୍ୟା ଥିଲା, ସେ ଗେଡ଼ା ଥିଲେ। ସେ ଅନ୍ୟମାନଙ୍କ ପରି ଉଚ୍ଚ ନଥିଲେ। ତାଙ୍କର ସେହି ସୁବିଧା ନଥିଲା ଦେଖିବା ପାଇଁ ଯାହା ଉଚ୍ଚ ଲୋକମାନେ ଦେଖିପାରୁଥିଲେ। ମୋ ପତି ପ୍ରକୃତରେ ଉଚ୍ଚ ଆଉ ସେ ଯାହା ଦେଖିପାରନ୍ତି ମୁଁ ପାରେନି। ସେ ଫ୍ରିଜ୍ ଉପରେ ଜିନିଷ ସବୁ ରଖନ୍ତି, କାରଣ ତା ଉପରେ ସେ ଦେଖିପାରନ୍ତି। ଆଉ ତାପରେ ମୁଁ ଘଣ୍ଟା ଘଣ୍ଟା ଧରି ଘର ସାରା ଖୋଜି ବୁଲେ। ମୁଁ ଜାଣେ ନା ସେଗୁଡ଼ିକ ସେଠି ଅଛି, କାରଣ ମୁଁ ଦେଖିପାରେ ନା। ଜଣେ ଡେଙ୍ଗା ଲୋକଙ୍କୁ ବାହା ହେବା ଭଲ, କାରଣ ମୁଁ ତାଙ୍କୁ ଭିଡ଼ ଭିତରେ ସର୍ବଦା ଖୋଜିପାଏ। ଜକ୍ଖୀୟ ବାଙ୍ଗର ଥିଲେ। ମୁଁ ଜକ୍ଖୀୟଙ୍କୁ ଭଲ ପାଏ। ଯୀଶୁ ମଧ୍ୟ ପାଇଥିଲେ। ଆଉ ଆପଣ ବି ମୁହୂର୍ତ୍ତକରେ ଜକ୍ଖୀୟଙ୍କ ବିଷୟରେ କିଛି ଜାଣିବେ। ମୁଁ ଚାହେଁ ଆପଣ ଏଇଆ ମନରେ କଳ୍ପନା କରନ୍ତୁ, ସେ ଯୀଶୁଙ୍କ ବିଷୟରେ ଶୁଣିଥିଲେ, ଯୀଶୁ ସେହି ବାଟ ଦେଇ ଆସୁଥିଲେ। ସେ ବହୁତ ଚାହିଁଥିଲେ ଯୀଶୁଙ୍କୁ ଦେଖିବାକୁ, ହେଲେ ଭିଡ଼ର ଆକାର ବହୁତ ବଡ଼ ଥିଲା, ତେଣୁ ସେ ଭିଡ଼କୁ ଅତିକ୍ରମ କରି ଆଗ ଧାଡ଼ିକୁ ଯାଇପାରୁନଥିଲେ। ମୁଁ ବହୁତ ଦୁଃଖିତ, ସମସ୍ତେ ମୋ ପଥରୁଦ୍ଧ କରୁଛନ୍ତି, ମୁଁ ଆଗ ଧାଡ଼ିକୁ ଯାଇପାରୁନି, ମୁଁ ଯୀଶୁଙ୍କୁ ଦେଖିପାରିବିନି। ସେ ନିଜ ପାଇଁ ଦୁଃଖ ଅନୁଭବ କରି ପାରିଥାନ୍ତେ ଆଉ ଯାଇ ଏକ ଆତ୍ମ ଦୟା ପାଟି କରିପାରିଥାନ୍ତେ। ମୁଁ ଆଜୀବନ ବାଙ୍ଗରା, ମୋତେ ବହୁତ ଇଚ୍ଛା ଥିଲା ଯୀଶୁଙ୍କୁ ଦେଖିବାକୁ, ହେଲେ ଦେଖିପାରିଲିନି, ଆଉ ଏବେ ବୋଧହୁଏ କେବେ ବି ଦେଖିପାରିବିନି। ମୁଁ ବାଙ୍ଗର ହେବାକୁ ଘୃଣା କରେ। ହେଲେ ସେ ତାହା କଲେ ନାହିଁ, କାରଣ ସେ ସେପରି ବ୍ୟକ୍ତି ନଥିଲେ। ଏଣୁ ସେ ଆଗକୁ ଦୌଡ଼ିଗଲେ। ମୁଁ ଏହି ଭିଡ଼ର ଆଗକୁ ଯିବି, କାରଣ ଯୀଶୁ ଆସୁଛନ୍ତି, ସେ ଶୀଘ୍ର ଏଠି ପହଞ୍ଚିଯିବେ। ସେ ଭାବିଲେ। ତାଙ୍କ ମନରେ ଏକ ନୂଆ କଳ୍ପନା ଆସିଲା। ଯଦି ଆମେ ନିଜ କଳ୍ପନାରେ ସୃଜନଶୀଳ ହେବା, ତେବେ ଭଲ ହେବନି କି? ଯଦି ଗୋଟିଏ ଜିନିଷ କାମ ନ କରିବ, ତେବେ ଅନ୍ୟ କିଛି ଚେଷ୍ଟା କରିବା କଥା। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା, ଯାହାଦ୍ୱାରା ଭିଡ଼ ଯେତେ ବଡ଼ ହେଲେ ବି ସେ ଦେଖିପାରିବେ, କାରଣ ଯଦିଓ ସେ ଡେଙ୍ଗା ନଥିଲେ, ସେ ଏକ ଗଛ ଉପରେ ଥିଲେ ଯାହା ଅନ୍ୟମାନଙ୍କ ଠାରୁ ଉଚ୍ଚ ଥିଲା। ଜାଣନ୍ତି, ମୁଁ ଏ ବିଷୟରେ ଭାବିଲି ସଞ୍ଚାଳନରେ ଥିବା ହେତୁ ଆଉ ମୋ ପାଇଁ ଅନେକ ଲୋକ କାମ କରୁଥିବାରୁ। ଅନେକ ସଞ୍ଚାଳକ, ଗୋଟିଏ ବିଷୟ ଯାହା ମୋତେ ଭଲ ଲାଗେନି ହେଉଛି ଯେବେ ସମସ୍ୟା ସମାଧାନ କରିବା ପାଇଁ ନିଯୁକ୍ତ ଲୋକେ ମୋ ପାଖକୁ ସମସ୍ୟା ଆଣନ୍ତି, ମୋତେ ତାହା ଭଲ ଲାଗେନି।
କେବେ କେବେ ସେମାନଙ୍କୁ ମୋ ପାଖକୁ ସମସ୍ୟା ଆଣିବାକୁ ପଡ଼େ, କାରଣ ସେମାନେ ଜାଣନ୍ତିନି କିପରି ସେଗୁଡ଼ିକର ସମାଧାନ କରିବେ। ହେଲେ ଜାଣନ୍ତି ମୁଁ କ'ଣ ଭାବିଲି? ମୋତେ ଭଲ ଲାଗିବ ଯଦି ପ୍ରତ୍ୟେକ ମୋ ପାଖକୁ ଏକ ସମସ୍ୟା ସହ ଭାବିଚିନ୍ତି ଏକ ସମ୍ଭାବିତ ସମାଧାନ ମଧ୍ୟ ଆଣିବେ, କାରଣ ଅନ୍ୟଥା ମୋତେ ଭାବିବାକୁ ପଡ଼ିବ ଏକ ସମାଧାନ ପାଇବାକୁ। ଜାଣନ୍ତି ସେହି ଲୋକମାନେ କେତେ ମୂଲ୍ୟବାନ, ଯିଏ ଆପଣଙ୍କ ଉପରେ କେବଳ ଗୋଟିଏ ସମସ୍ୟା ଲଦି ଦିଅନ୍ତିନି, ବରଂ କହନ୍ତି, ମୁଁ ଏ ବିଷୟରେ ଭାବିଛି, ମୁଁ ନିଶ୍ଚିତ ନୁହେଁ ଏହା କାମ କରିବ କି ନାହିଁ, ହେଲେ କରିପାରେ ମଧ୍ୟ, କିମ୍ବା ବୋଧହୁଏ ଆମେ ଏଇଟା କରିପାରିବା, ସେଇଟା କରିପାରିବା। ଦେଖନ୍ତୁ, ଅନେକ ସମୟରେ ଲୋକେ ଅଧିକା ଦୁଇ କୋଷ ଯାଆନ୍ତିନି। ମୋର ଅନେକ ଦକ୍ଷ ସଞ୍ଚାଳକ ଅଛନ୍ତି, ମୁଁ ନିଶ୍ଚିତ ରୂପେ ସେମାନଙ୍କୁ ନିମ୍ନ କରୁନାହିଁ। ସେମାନଙ୍କ ଭିତରୁ ଅନେକ ଆଜି ଏଠି ଅଛନ୍ତି। ମୁଁ କାହା ଉପରକୁ ପଥର ପକାଉନି। ଜାଣନ୍ତି, ମୁଁ ଖାଲି ଭାବିଲି ଏବେଠାରୁ ଯେବେ କେହି ମୋ ପାଖକୁ ଏକ ସମସ୍ୟା ଆଣେ, ମୁଁ କହିବି, ଜାଣନ୍ତି କ'ଣ, ମୁଁ ଚାହେଁ ତୁମେ କିଛି ଘଣ୍ଟାରେ ମୋ ପାଖକୁ ଫେର, ଆଉ ଫେରିବା ବେଳେ ମୋ ପାଖକୁ ଜଣାଇଥିବା ସମସ୍ୟାର ଅତି ନ୍ୟୁନ ଗୋଟିଏ ସମାଧାନ ନେଇ ଆସ। ଆମେ ସମସ୍ୟା ସମାଧାନ କରି ହୋଇପାରିବା ଯଦି ନିଜକୁ ଅଳ୍ପ ଟିକିଏ ପ୍ରସାରିତ କରୁ ଆଉ ଖାଲି ଟିକେ ଭାବୁ କିମ୍ବା ପ୍ରାର୍ଥନା କରୁ, ଖାଲି ଟିକେ ପ୍ରାର୍ଥନା କରୁ, ଈଶ୍ୱର ଏହାର ନିଶ୍ଚୟ ଏକ ଉତ୍ତର ଥିବ, ମୋତେ ଦେଖାନ୍ତୁ। ଜକ୍ଖୀୟ ଅସୁବିଧାରେ ଅଟକି ଗଲେନି। ସେ ଯାହା ଚାହୁଁଥିଲେ ତାହା କରିବାର ଏକ ଉପାୟ ପାଇଲେ। ମୁଁ ଅକ୍ଟୋବରରେ ଥିବା ଜୟସଙ୍କ ମହିଳା ସମ୍ମିଳନୀକୁ ଯିବାକୁ ଚାହିଁବି, ହେଲେ ମୋ ପାଖରେ ପଇସା ନାହିଁ। ଏକ ଉପାୟ ଖୋଜି ପାଆନ୍ତୁ, ଗଛ ଉପରେ ଚଢ଼ନ୍ତୁ, କିଛି ପଇସା ଅର୍ଜନ କରନ୍ତୁ, ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କୁ ମାଗନ୍ତୁ, କିଛି କରିବାକୁ ଏକ ବୀଜ ବୁଣନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଆମେ ଆଶ୍ଚର୍ଯ୍ୟ ହେବା ଯଦି ଆମେ ବାସ୍ତବରେ ସଜାଗ ହେବା ଯେ କେତେଥର ସମସ୍ୟା ଦେଖି ଆମେ ଆଉ ଅଗ୍ରସର ହେଉନା। ଆମେ ଭାବୁ ମୁଁ ତାହା କରିପାରିବିନି। ସେଭଳି ଲୋକମାନେ ଈଶ୍ୱର ତାଙ୍କ ପାଇଁ ରଖିଥିବା ସବୁକିଛି ପାଇପାରିବେନି। ସେଭଳି ଲୋକମାନେ ଈଶ୍ୱର ତାଙ୍କ ପାଇଁ ରଖିଥିବା ସବୁକିଛି ପାଇପାରିବେନି। ଈଶ୍ୱର ଆପଣଙ୍କ ପାଇଁ ନୂଆ ଦ୍ରାକ୍ଷାରସ ରଖିଛନ୍ତି, ଆଉ ମୁଁ ଆପଣଙ୍କୁ ଏକ ନୂଆ କୁମ୍ପା ଦେଇ ଘରକୁ ପଠାଇବି। ଆମେନ୍। ପ୍ରକୃତରେ ଆମେ ଭାବୁ କି ପ୍ରତ୍ୟେକ ସମସ୍ୟାର ସମାଧାନ ଈଶ୍ୱରଙ୍କ ପାଖରେ ନାହିଁ। ଈଶ୍ୱରଙ୍କର ଏକ ନୂଆ କଳ୍ପନା ଅଛି ସବୁକିଛି ବିଷୟରେ। ହାଲେଲୁୟା। ସେ ଏକ ଗଛ ଉପରେ ଚଢ଼ିଗଲେ, କାରଣ ଯୀଶୁଙ୍କର ସେହି ବାଟ ଦେଇ ଯିବାର ଥିଲା। ଏବେ ଦେଖନ୍ତୁ ବଚନ 5କୁ। ମୁଁ ଜାଣେ ଯୀଶୁ ଏସବୁକୁ ଭଲ ପାଆନ୍ତି, କାରଣ ଦେଖନ୍ତୁ କ'ଣ ହେଉଛି। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ଓ, ମୁଁ ଚିତ୍କାର କରିବି। ଭିଡ଼ରେ ହଜାର ହଜାର ଲୋକ ଥାଉ ଥାଉ ତାଙ୍କ ଧ୍ୟାନ ଆକର୍ଷିତ ହୋଇଥିଲା ଗଛ ଉପରେ ବସିଥିବା ଜଣେ ବାଙ୍ଗର ଲୋକଙ୍କ ଆଡ଼କୁ। ହେ, ଶୀଘ୍ର ଓହ୍ଲାଇ ଆସ, ମୋତେ ତୁମ ଘରକୁ ଯିବାର ଅଛି। ହେଲେ ସେପରି କାହିଁକି? କାରଣ ଯୀଶୁ ଭଲ ପାଉଥିଲେ ଲୋକଙ୍କୁ ଯିଏ ନା ଉତ୍ତରକୁ ଗ୍ରହଣ କରନ୍ତିନି, ଯିଏ ଭିଡ଼ ମଧ୍ୟ ଦେଇ ଅଗ୍ରସର ହୁଅନ୍ତି। ଯୀଶୁ ଭଲ ପାଉଥିଲେ କଳ୍ପନାଶୀଳ ଲୋକଙ୍କୁ। ସେ ଭଲ ପାଉଥିଲେ ଲୋକଙ୍କୁ ଯିଏ ଅସମ୍ଭବତା ଦେଖୁନଥିଲେ, ଯିଏ ନକାରାତ୍ମକ ହେଉନଥିଲେ। ସେ ଭଲ ପାଉଥିଲେ ଲୋକଙ୍କୁ ଯିଏ ଟିକିଏ ଅସୁବିଧା ଯୋଗୁଁ ଅଟକି ଯାଉନଥିଲେ। ସେ କହିଲେ, ଆଜି ମୁଁ ତୁମ ଘରେ ରହି ରାତ୍ର ଭୋଜ କରିବି, ତୁମେ ମୋ ପସନ୍ଦର ଲୋକ। ହାଲେଲୁୟା। ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ ଏବଂ ଏହା ସର୍ବଦା ଘଟେ। ବଚନ 7, ସର୍ବଦା ଘଟେ। ଏଭଳିଆ ଲୋକେ ସର୍ବଦା ଥାଆନ୍ତି। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲେଣି। ଗୁଣୁଗୁଣୁ ଶବ୍ଦ କରି, ଅସନ୍ତୋଷ ପ୍ରକାଶ କରି, ହେଲେ କାହିଁକି ସେ ଜକ୍ଖୀୟଙ୍କ ଘରକୁ ଗଲେ, ମୋ ଘରକୁ କାହିଁକି ଆସିଲେନି? ସେ ତାଙ୍କ ଘରକୁ ଯିବାଟା ନ୍ୟାୟସଙ୍ଗତ ନୁହେଁ। ମାନେ ସେ ଜଣେ ବାଙ୍ଗର ଲୋକ, କେହି ଜାଣନ୍ତିନି ସେ କିଏ। ଯୀଶୁ ତାଙ୍କ ଘରକୁ କାହିଁକି ଗଲେ? ଏହା ମୁଁ ଶୁଣିଥିବା କିଛି ବିଷୟ ପରି ଲାଗୁଛି। ମୁଁ ବିଶ୍ୱାସ କରିପାରୁନି ଯେ ଈଶ୍ୱର ସେ ମହିଳାଙ୍କୁ ବାଛିଲେ। ସେ ଫେଣ୍ଟନର ଜଣେ ମହିଳା, ଯାହାଙ୍କର ବୁଦ୍ଧିଶକ୍ତି ବୋଧହୁଏ କମ୍, ମାନେ ତାଙ୍କ ନାହିଁ, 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 ନାହିଁ।
ଜାଣନ୍ତି ମୁଁ ଏଠି କାହିଁକି? କାରଣ ମୁଁ ସେଇ ଗଛରେ ଚଢ଼ିଥିବା ବାଙ୍ଗର ବ୍ୟକ୍ତିଙ୍କ ପରି ଥିଲି। ପରିସ୍ଥିତି ଏକାପରି ନଥିଲା, ହେଲେ ମୁଁ ଏକ ପ୍ରତିପାଦନ କରିବାକୁ ଚେଷ୍ଟା କରୁଛି। ମୁଁ ଜଣେ ଶୋଷିତ ଝିଅ ଥିଲି, ଯିଏ ଆବର୍ଜନାପୂର୍ଣ୍ଣ ଅତୀତରୁ ଆସିଥିଲା, ଯାହାର ଭବିଷ୍ୟତ ନଥିଲା। ଏପରିକି ମୁଁ ସିଧା ଭାବି ପାରୁନଥିଲି। ହେଲେ ମୁଁ କହିଲି, ଜାଣନ୍ତି ଈଶ୍ୱର, ମୁଁ ସାରା ସଂସାରରେ ସୁସମାଚାର ପ୍ରଚାର କରିବାକୁ ଚାହୁଁଛି। ମୁଁ ଆଜି ଏଠି ଯାହା କହୁଛି ସେଥିରେ ଅନେକ ସତ୍ୟତା ଅଛି। ଶୀଘ୍ର ଓହ୍ଲାଇ ଆସ, ମୁଁ ତୁମ ଘରକୁ ଯିବି। ହୁ ଯୀଶୁ ସେ କେଉଁଠି କେଉଁ କଣରେ ବସିପାରିଥାନ୍ତେ ନିଜ ପାଇଁ ଦୁଃଖିତ ଅନୁଭବ କରି, କାରଣ ତାଙ୍କର ସେ ସୁବିଧା ନଥିଲା ଯାହା ଅନ୍ୟଙ୍କର ଥିଲା। ମୋର ବିଶ୍ୱାସ ଆଜି ଏଠି କେହି ନିଶ୍ଚୟ ମୁକ୍ତି ପାଇବେ। ମୋର ବିଶ୍ୱାସ ଜଣେ କେହି ଆଜି ଏଠି ଏକ ନୂତନ ମନୋବୃତ୍ତି ପାଇବେ। ଟେଲିଭିଜନ ଦେଖୁଥିବା ଦର୍ଶକମାନେ ନିଜ ପାଇଁ ଦୁଃଖିତ ହେବା ବନ୍ଦ କରିବେ ଆଉ ଆପଣ କହିବେ, ମୋର ଖାତିର ନାହିଁ କ'ଣ କରିବାକୁ ହେବ, ମୁଁ ଏକ ଭଲ ଜୀବନ ପାଇବି। ମୋର ଖାତିର ନାହିଁ କେତେ ସମୟ ନେବ, ଏହା କେତେ କଷ୍ଟକର। ମୁଁ ଅତୀତରେ ବଞ୍ଚୁଥିବା ପରି ଭବିଷ୍ୟତରେ ବଞ୍ଚିବିନି। ମୁଁ ଏକ ନୂଆ କୁମ୍ପା ପାଉଛି, ମୁଁ ଏକ ନୂଆ ମନସ୍ଥିତି ପାଉଛି, ମୁଁ ଏକ ନୂଆ ମନୋବୃତ୍ତି ପାଉଛି। ମୁଁ ଖାତିର କରେ ନା କିଏ ମୋ ବିଷୟରେ କ'ଣ କହୁଛି, ଖାଲି ଲୁଚ ଆଉ ଦେଖ। ହୁଁ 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 ମୁଁ ପବିତ୍ର ଆତ୍ମାକୁ ଅନୁଭବ କରୁଛି। ମୋତେ ଏହା ଭଲ ଲାଗେ। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ବଚସାକାରୀମାନଙ୍କୁ ଆପଣଙ୍କୁ ଜୀବନରେ ଅଟକାଇବାକୁ ଦିଅନ୍ତୁନି। ମୁଁ କହୁଛି, ଏବେ ସଂସାର ବଚସାକାରୀ ମାନଙ୍କ ଦ୍ୱାରା ପୂର୍ଣ୍ଣ। ଯୀଶୁ ଚାହାନ୍ତି ଆପଣ ସଫଳ ହୁଅନ୍ତୁ, ହେଲେ ଆପଣ ଜାଣନ୍ତି ସେ ଏକମାତ୍ର ଯିଏ ଏହା ଚାହାନ୍ତି। ଲୋକମାନେ ଈର୍ଷାଳୁ, ସେମାନେ ସମାଲୋଚକ, ସେମାନେ ଦ୍ୱେଷପୂର୍ଣ୍ଣ। ଲୋକେ ଚାହାନ୍ତି ଯାହା ଆପଣଙ୍କର ଅଛି ଆପଣ ତାହା ପାଇବାକୁ ଯାହା କଲେ ସେମାନେ କରିବାକୁ ଚାହାନ୍ତିନି। ଆମେନ୍। ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ ଯେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି। ଜାଣନ୍ତି ଏଥିରୁ ମୁଁ କ'ଣ ବୁଝୁଛି? ସେ ବଦଳିବାକୁ ଚାହୁଁଥିଲେ। ବାସ୍ତବରେ ସେ ପୂର୍ବରୁ ସେପରି ନଥିଲେ। ସେ କହିଲେ, ମୁଁ ବଦଳିବାକୁ ଚାହୁଁଛି, ମୁଁ ଆଲୋକ ଦେଖୁଛି, ମୁଁ ଏବେ ସବୁକିଛିକୁ ସୁଧାରିବାକୁ ଚାହୁଁଛି। ମୁଁ ଆଲୋକ ଦେଖୁଛି, ମୁଁ ସବୁକିଛିକୁ ସୁଧାରିବାକୁ ଚାହୁଁଛି। ବ୍ୟସ୍ତ ରହି ସବୁକିଛିକୁ ସୁଧାରିବାକୁ ଚାହୁଁଛି। ହାଲେଲୁୟା। ଏହା ଆପଣ କ'ଣ ଥିଲେର ସମସ୍ୟା ନୁହେଁ, ବରଂ ଏହା ଆପଣ ତାକୁ ଠିକ୍ କରିବାକୁ କେତେ ଇଚ୍ଛୁକ, ଆପଣ କେତେ ଶୀଘ୍ର କରିବାକୁ ଇଚ୍ଛୁକ ଯାହା ଯୀଶୁ ଏବେ ଆପଣଙ୍କୁ କରିବାକୁ କହିବେ। ତାପରେ ସେ କହିଲେ, ଯଦି ମୁଁ କାହାକୁ ଠକିଛି ତେବେ ତାର ଯତ୍ନ ନେବି ଇତ୍ୟାଦି। ଯିଶାଇୟ 43 ସଦାପ୍ରଭୁ କହିଲେ, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। ସେ କହିଲେନି ମୁଁ ଭବିଷ୍ୟତରେ ଏକ ନୂତନ କାର୍ଯ୍ୟ କରିବି, ସେ କହିଲେ ମୁଁ କିଛି ନୂଆ କରୁଛି। ତୁମେ ଉଠି ତାକୁ ଦେଖିବ କି? ମୁଁ କିଛି ନୂଆ କରୁଛି। ଆମକୁ ପ୍ରବଳ ଆଗ୍ରହ ସହ ବଞ୍ଚିବା ଉଚିତ। ଆମକୁ ପ୍ରବଳ ଉତ୍ସାହ ଓ ଆଶା ସହ ବଞ୍ଚିବା ଉଚିତ। ପ୍ରତିଦିନ ଆମେ ଉତ୍ତେଜନା ସହ ଉଠିବା ଉଚିତ, ଏକ ହଁ ଚାଲିଛି ମନୋବୃତ୍ତି ସହ ନୁହେଁ। ହଁ ଚାଲିଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ମୋ ଭିତରେ ଏକ ବାର୍ତ୍ତା ଆନ୍ଦୋଳିତ ହେଉଛି ଆଗ୍ରହ ଓ ଉତ୍ସାହ ବିଷୟରେ, ନିଜ ଜୀବନ ଉପରେ ଥିବା ଆହ୍ୱାନ ପ୍ରତି ଆଗ୍ରହୀ ରହିବା ବିଷୟରେ, ଆଉ ଈଶ୍ୱର ଆପଣଙ୍କ ଜୀବନରେ କରିଥିବା ଭଲ ଜିନିଷ ସହ ନିଜକୁ ଅତି ପରିଚିତ କରି ସେଗୁଡ଼ିକ ନିଜ ପାଇଁ ଅର୍ଥହୀନ ନ କରିବା ବିଷୟରେ। ମୁଁ ତାହା ନିଜେ ଦରକାର କରେ। ଦେଖ, ମୁଁ ଏକ ନୂତନ କର୍ମ କରୁଅଛି। ଯାଆନ୍ତୁ ରୋମୀୟ 12କୁ, ଏକ ଅତି ପରିଚିତ ଶାସ୍ତ୍ରବଚନ। ହେଲେ ଆଜି ମୁଁ ଆମ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଅଂଶୀଦାରମାନଙ୍କ ଯୋଗୁଁ ସାରା ସଂସାରର ଲୋକେ ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପିତ କରିପାରୁଛନ୍ତି। ଜେମ୍ସ ନାମକ ଜଣେ ବ୍ୟକ୍ତି ଆମକୁ ଲେଖିଥିଲେ କେନ୍ଦ୍ରୀୟ କାରାଗାରରୁ ତାଙ୍କ ମୁକ୍ତି ବିଷୟରେ। ସେ କହିଲେ ଯେ ସେ ଆମକୁ ଲେଖି ଏକ ପୁସ୍ତକ ମାଗିଲେ ଓ ତାଙ୍କ ଜୀବନ ବଦଳିଗଲା। ସେ କହିଲେ, ଆପଣଙ୍କ ଟିଭି ସେବା କାର୍ଯ୍ୟ ମୋତେ ସାହାଯ୍ୟ କଲା ମୋ ଯାତ୍ରାରେ ଉନ୍ନତ କରିବାକୁ, ମୋତେ, ମୋ ଜୀବନକୁ ଆଉ ମୋ ବିବାହକୁ। ମୁଁ ଜଣେ ବ୍ୟକ୍ତି ଭାବେ କାରାଗାରକୁ ଗଲି, ଜଣେ ସାଂସାରିକ ବ୍ୟକ୍ତି ଭାବେ, ଆଉ ଫେରିଲି ଏକ ନୂତନ ସୃଷ୍ଟି ଭାବେ, ଈଶ୍ୱରଙ୍କ ସନ୍ତାନ ଭାବେ, ଯିଏ ଚେଷ୍ଟାରତ ଈଶ୍ୱରଙ୍କ ଲୋକ ହେବା ପାଇଁ। ଆପଣଙ୍କ ଶିକ୍ଷା ଥିଲା ଅଦ୍ଭୁତ ଓ ମୋ ଯାତ୍ରାରେ ସାହାଯ୍ୟକାରୀ। ମୋ ବିବାହ ପୁନଃସ୍ଥାପିତ ହୋଇଛି ଆଉ ଆମେ ଆମ ଘରକୁ ଫେରୁଛୁ, ଯେଉଁଠି ଆମେ ନିଜ ଘର ବସାଇବୁ। ଯଦିଓ ଏହା ମୋର ଶିକ୍ଷା ଥିଲା, ଆପଣଙ୍କ ସାହାଯ୍ୟ ବିନା ଆମେ ତାହା ସେମାନଙ୍କ ପାଖକୁ ପଠାଇ ପାରିନଥାନ୍ତୁ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ